ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ରାତିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇଥିଲି ଠାକୁରମୁଣ୍ଡା ଭାଉଜଙ୍କ ଘରକୁ। ତାପରେ ତାଙ୍କର ଫ୍ରି ଯାତ୍ରା ହେଉଥିଲା। ତାପରେ ଆମେ ଭାଉଜ ମୁଁ ଯାଇଥିଲୁ, ଭାଇ ବି ଯାଇଛନ୍ତି। ଆମେ ବୁଲିଲୁ, ବୁଲିକି ଦେଖିଲୁ ଯାତ୍ରା ଏତେ ସୁନ୍ଦର ଲାଗୁଥାଏ। ମାନେ ଆଗରେ ଏମିତି ଯାତ୍ରା ହେଉଥିଲା, ଏବେ ହେଉଛି କି ନାହିଁ ତ ମୁଁ କହିପାରିବିନି। ସେଠି ହେଉଥିଲା, ମୁଁ ଦେଖିଲି, କେତେ ସୁନ୍ଦର ଲାଗୁଥାଏ କହିବାର ନାହିଁ। ଲୋକମାନେ ଦେଖନ୍ତୁ କେମିତି ବସି ଯାଇଛନ୍ତି ଆଗରେ। ତାପରେ ପାଲ ଆଗରୁ ତ ପକାଇ ଦିଅନ୍ତି ନା, କିଏ ଜାଗା ପାଇବେ ନ ପାଇବେ। ଭାଉଜ ତାର କେତେ ଖୁସିରେ ହିଁ ଭିଡ଼ିଓ କରୁଛନ୍ତି। ତାପରେ ପାଲ ପକାଇ ଦେଇଛନ୍ତି, ସଫ ପକାଇଛନ୍ତି, କିଏ ଅଖା ଏମିତି, କିଏ ପଛରେ ଚେୟାର ପକାଇଛନ୍ତି ଦେଖିବେ ବୋଲି, କାହିଁକିନା ଜାଗା ପାଇବେନି। ଏଠି ତ ଫ୍ରି ପେଣ୍ଡାଲ ନା, ଟିକେଟ୍ ସେଲ୍ ହେଲେ ସିନା ଟିକେଟ୍ କାଟିକି ଚେୟାରରେ ବସିଯିବେ। ଏଠି ତ ଯିଏ ଯେଉଁଠି ବସିପାରିବ, ସେଥିରେ କିଛି ନାହିଁ। ତାପରେ କେତେ ଖୁସି ଲାଗୁଥାଏ ସାଙ୍ଗମାନେ, କୁହନ୍ତୁନି। ଦେଖିକି ଯେମିତି ପୁରୁଣା ଦିନ ଫେରି ଆସିଲା କି ସେମିତି ଲାଗୁଥାଏ। କ'ଣ କରିବା ସାଙ୍ଗମାନେ, ଏମିତି ତ ଜୀବନଟା ନା ଏମିତି ଧୀରେ ଧୀରେ। ଏଠି ମାଆଙ୍କର ମନ୍ଦିର, ମାଆଙ୍କ ବାସୁଳୀ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ସେ ତାଙ୍କ ଦୟାରୁ ଏଠି ଯାତ୍ରା ହେଉଛି, ଓଡ଼ା ଯାତ୍ରା ବି ହେଉଛି। ଆପଣମାନେ ବି ତ ଓଡ଼ା ଯାତ୍ରା ଦେଖିଥିବେ। ମୁଁ ଆଗରୁ କେବେ ବି ଓଡ଼ା ଯାତ୍ରା ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ସେଠି ଭାଉଜ, ଭାଇ ଆଉ ବସିଛନ୍ତି, ବାପା ବି ଯାଇଛନ୍ତି, ବସିଛନ୍ତି। ଦେଖନ୍ତୁ, ଲୋକମାନେ ଜାଗା ପାଇବେନି ବୋଲି ମାନେ କେତେବେଳେ ହେଇଥିଲା, କେତେ 8ଟା 8:30 ହେଇଥିଲା, ଲୋକମାନେ ବସିଯାଇଛନ୍ତି। କେମିତି ସପ ସବୁ ପକାଇ ଦେଇଛନ୍ତି, ପାଲ ଅଖା ସମସ୍ତେ ପକାଇ ଦେଇଛନ୍ତି। ଆଉ ଭାଉଜ କହୁଛନ୍ତି, ଆମେ ଆଗରୁ ଆଣିକି ଗୋଟେ ପକାଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଆମେ ବି ତ ଜାଣିନୁ ନା, ଆମେ କହିଲୁ ଏମିତି ଚାଲ ବୁଲି ଆସିବା ବୋଲି, ଆମେ କ'ଣ ଜାଣିଛୁ। ତାପରେ ମୁଁ କହିଲି ଚାଲ ଯିବା, ଦେଖିବା, ଯେଉଁଠି ହେଲେ ତ ଆଜି ବସିଯିବା, ଆଉ କ'ଣ କରିବା। ଚାଲ, ଯେଉଁଠି କମିଟି ପିଲା ବି ପାଲ ପକାଇଛନ୍ତି ତାଙ୍କର, ସେଠି ବି ଯାଇକି ଆରାମସେ ବସିପାରିବ। ଆମେ ଫାଷ୍ଟ ଦିନ ଆମେ ସାମ୍ନାରେ ଆସିକି ସେଇ ବ୍ଲୁ କଲର୍ର ପାଲଟା ପଡ଼ିଛି, ସେଇଠି ହିଁ ଆମେ ବସିଥିଲୁ। ଭାଉଜର ଭାଇ ସେ କମିଟିରେ ଅଛି, ସେ ଆମକୁ ଡାକିକି ନେଇକି ସେଇଠି ବସେଇ ଦେଇଥିଲେ। ସେଥିପାଇଁ ମୁଁ ଆଜି ଜାଗା ଦେଖିଛି। ମୁଁ କହୁଛି, ଭାଉଜ, ଏଠି ଆମେ ବସିବା, ଯଦି ଜଲ୍ଦି ଆସିବା ଆମେ ଏଇଠି ବସିଯିବା, ଯଦି ଜଲ୍ଦି ନ ଆସିବା ଦେଖିବା ଆଉ କ'ଣ କରିବା ଗୋଟେ, ନହେଲେ ତ ଜାଗା ପାଇବା ବହୁତ କାଠିକର ପାଠ ହେଇଯିବ। ଆଉ କ'ଣ କରିବା, ସମସ୍ତେ ତ ପାଲ, କାହାର ତ ପାଲ ଉଠେଇ ହେବନି ନା। ଏଇଟା ନିଜ ନିଜ ଜାଗାରେ ହିଁ ପକାଇଛନ୍ତି, ସେ ତାଙ୍କ ନିଜେ ବସିବେ, ଆମେ ତ କିଛି କହିପାରିବି ନା। ତାପରେ ଏମିତି ସୁଯୋଗ କେବେ ବି ଆସେ ନାହିଁ, ଏମିତି ଷ୍ଟେଜ୍ ପାଖରେ ଠିଆ ହେବି, ଫଟୋ ଉଠେଇବି କି ଭିଡ଼ିଓ କରିବି କି ଏମିତି। ମୁଁ କହିଲି, ଭାଉଜ, ଏମିତି ଆସିଛି, ଚାଲ ଆମେ ଭିଡ଼ିଓ ଫଟୋ ଟିକେ କରିଦେବା। ଏତେ ଖୁସି ଲାଗୁଥାଏ ସାଙ୍ଗମାନେ, କହିବା ଇମାଜିନ୍ ବାହାରେ, ପାଟିରେ ହିଁ ଭାଷା ନଥାଏ କିଛି କହିବାକୁ, କାହିଁକିନା ପୁରୁଣା ଦିନ ଫେରି ଆସିଲା କି ସେମିତି ଖାଲି ଲାଗୁଥାଏ। ଆମେ ତ 2006ରୁ ହିଁ ଆମେ ଛାଡ଼ି ଦେଇଥିଲୁ ଏସବୁ, ଆଉ କେବେ ଦେଖିବାକୁ ପାଉନଥିଲୁ ବି ଫ୍ରି ପେଣ୍ଡାଲ। କାହିଁକିନା ସାଙ୍ଗମାନେ, ଆପଣମାନେ ନିଶ୍ଚିତ କମେଣ୍ଟ କରି। ଆମେ ଗଛ ମୂଳେ ବସିଛୁ, ଭାଉଜ କହୁଛନ୍ତି ଆମେ ଆଜି ଏଇ ଗଛ ତଳେ ବସିବା କି ନହେଲେ ଲୋକମାନେ ବସିଯିବେ। ମୁଁ କହିଲି, ଭାଉଜ, ଆଉ ସେମାନେ କ'ଣ ଛାଡ଼ିବେ କି ଜାଗା ଗୁଡ଼ା? ସେମାନେ ତ ଛାଡ଼ିବେନି ନା, ସେମାନେ ଆଗରୁ ବସିଛନ୍ତି। ଭାଇକି ମୁଁ କହୁଛି, ଭାଇ, ଆମର ଗାଁରେ ହେଉଥିଲା ନା ଏମିତି କେତେ ସୁନ୍ଦର ଫ୍ରି ପେଣ୍ଡାଲ, ଆମେ କେତେ ଆସୁ ଦେଖିବାକୁ। ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ। ଆମେ ତ 2006ରୁ ଛାଡ଼ିଦେଲୁ ନା ଗାଁ, ଆମେ ଆଉ ଏ ସୁଯୋଗ କେଉଁଠୁ ମିଳିବ? ତାପରେ ଭାଉଜ ଘରକୁ ଯାଇଥିଲୁ, ତାଙ୍କର ବି ଏଇଠି ଚାଲିଛି ଫ୍ରି ପେଣ୍ଡାଲ। ଭାଉଜ ଏଠି ଡନ୍ ଠାକୁରମୁଣ୍ଡାର, ମୁଁ ତାକୁ କହିଦେଉଛି, କାହିଁକିନା ସବୁ ଝିଅ ନିଜ ଗାଁରେ ହିଁ ବହୁତ ଚାଲାକ ଥାଆନ୍ତି, ଆକ୍ଟିଭ୍ ଥାଆନ୍ତି। ମୁଁ ବି ତ ସେମିତି ହେଇପାରିବି, କିଛି ନାହିଁ। ନିଜ ନିଜ ଗାଁରେ ସମସ୍ତେ ଥାଆନ୍ତି। ଆଉ ତାପରେ ଯାତ୍ରା ଆରମ୍ଭ ହେଇଯିବ। ଭାଉଜ, ମୁଁ କହିଲି ଚାଲ ଯିବା, ଖାଇକି ଆସିକି ଜଲ୍ଦି ଜଲ୍ଦି ଚାଲନ୍ତୁ ସାଙ୍ଗମାନେ, ଯାତ୍ରା।
ପଛରେ ପକେଇ ଗୋଟେ ଜାଣିନଥିବ ପୁଅର ହାତ ଧରି ଆସିଥାଏ କଣ ପାଇଁ?
ଏ ଭାଉଜ, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଭାଉଜ, ଆମ ଘରକୁ ବୋହୂ ହେଇ ଆସି ତୁ କଣ ଖୁସି ନୁହଁ?
ନାଇଁ ବଳରାମ, ତମେ ସେମିତି କୁହନି। ତମ ଭାଇଙ୍କ ପରି ମଣିଷ ମିଳିବା ଏ ଦୁନିଆରେ କଷ୍ଟ।
ଓ ବାପ!
ହେଲେ ଆଜି କଣ କହିଲ?
ଆଜି କଣ?
ହଁ, ଆଜି କଣ?
କଣ? ମତେ କାଇଁ କିଛି ମନେ ପଡୁନି।
ମନେ ନାହିଁ ଟି? ମୁଁ ଜାଣିଛି ପରା ତମର ମନେ ନଥିବ। ତାହେଲେ ମୁଁ କହୁଛି ଶୁଣ।
ତୁ କଣ?
ଆଜି ଭଳି ଦିନରେ ତମ ଭାଇଙ୍କ ହାତ ଧରି ମୁଁ ଏ ଘରକୁ ବୋହୂ ହେଇ ଆସିଲି।
ଭାଉଜ ଧରି ଭାଇ, ଚାରିଆଡେ ହୋ ହଲ୍ଲା ହେଇଗଲାଣି, ଏବେ କଣ ହବ ତୁ କହ।
ଚୁପ୍!
କଣ ହେଲା?
କହିଲା କଣ ନା ଭାଇ ନୂଆ ଭାଉଜ ଧରି ଆସିଛନ୍ତି। ବଡ ଭାଇକୁ ମୁଁ ପିଲାଟି ଦିନୁ ଚିହ୍ନିଛି, ଜାଣିଛି। ସେ ଏତେ ବଡ
ଦେଖିଲ, ଏ ଶାଢୀଟା ତମର ପସନ୍ଦ ହଉଛି ତ? ମୁଁ କେମିତି ଛିଞ୍ଚାଡ଼ି ଦେଇ ପଳେଇ ଯାଉଛ? ଆରେ ଦେଖ ଦେଖ, ଏ ଶାଢୀଟା ତମର ପସନ୍ଦ ହଉଛି?
ଏ ଭାଇ, ଭାଇ, ତୁ ଆସିଲୁ।
ସିଏ କାହାନ୍ତି?
ସିଏ?
ହଁ।
ଏ କାହା କଥା କହୁଛୁ?
ନୂଆ ଭାଉଜ ମ।
ନୂଆ ଭାଉଜ?
ହଁ।
ମାନେ?
ମାନେ କଣ?
ଆଚ୍ଛା କହିଲ ଦେଖି, ମୁଁ କିଏ? ଆରେ କୁହ ମୁଁ କିଏ? ଆରେ ବାପ ରେ ବାପ, ରାଗଟା ପୁରା ଯାଇ ମୁଣ୍ଡ ଉପରେ।
ଯାହା ସବୁ ହେଇଛି ତୋରି ପାଇଁ।
ମୋ ପାଇଁ?
ଆଉ?
ମୁଁ କଣ କଲି?
ତୁ କାହିଁ କହୁଥିଲୁ ଭାଉଜ ମିଛ କହିବା ପାଇଁ?
ଏ ଭାଉଜ, ତତେ ଗୋଟେ ସରପ୍ରାଇଜ ଦେବନି ଏମିତି ମିଛ କହିଥିଲି। ସରି ଭାଉଜ।
ଆଉ ଭୁଲ ତ କରିଛି।
କିରେ ଛୋଟ ପୁଅ, କଣ ହେଇଛି କିରେ? ଏତେ ଜୋରରେ ପାଟି ଶୁଭୁଛି କିରେ, କଣ ହେଇଛି?
ଘରେ ପହଞ୍ଚିଲୁ ତ?
ହଁ ବାପା, ଏବେ ତ ଆସିଲି। ତମ ମାନଙ୍କ ପାଇଁ ଗୋଟାଏ ଖୁସି ଖବର ଅଛି।
ଖୁସି ଖବର?
କହିବି ଯେ ହେଲେ।
ଖୁସି ଖବରଟା କହିବୁ ଯେ କଣ? ନାଇଁ ନାଇଁ, ଯେ କଣ? କହ, ଶୀଘ୍ର କହ।
କଣ କହୁନା, ଶୀଘ୍ର କୁହ, ମୁଁ ଟିକେ ଶୁଣେ, ଶୀଘ୍ର କୁହ।
ଆରେ କହୁନୁ।
ତୁ ଯଦି ଆଜି ମତେ କ୍ଷୀରି କରି ଖାଇବାକୁ ଦେବୁ ତାହେଲେ ମୁଁ କହିବି।
କଣ?
କ୍ଷୀରି?
ହଁ।
କ୍ଷୀରି ପରା ମୁଁ କରି ସାରିଛି।
କଣ କହିଲୁ ତୁ? କ୍ଷୀରି ଏ ରହ ରହ, ମୁଁ ଟିକେ କ୍ଷୀରି ଖାଇଦେବି।
କ୍ଷୀରି ମୁଁ କରି ସାରିଛି।
ଏ ଭାଇ, ଆଗ ଖୁସି ଖବରଟା କହ, ତାପରେ କ୍ଷୀରି ଖାଇବୁ।
ତାପରେ କ୍ଷୀରି ଖାଇବ।
ଖୁସି ଖବର କହିବି?
ହଁ, ଶୀଘ୍ର କହ।
କହିବି ତ?
କହୁନୁ।
ହଉ କହୁଛି, ରୁହ, ମୁଁ ଟିକେ କ୍ଷୀରି ଖାଇଦେବି।
ଏ ଭାଇ, ତୁ ଆଗ ଖୁସି ଖବରଟା କହ, ତାପରେ ସାଙ୍ଗ ହେଇ କ୍ଷୀରି ଖାଇବୁ।
ହଉ ଠିକ ଅଛି, କହୁଛି। ମୋର ଚାକିରି ହେଇଯାଇଛି। ଦରକାର ପଡ଼ିଲେ ମୁଁ ଫରେନ ବି ଯାଇପାରେ।
ହେ ଜଗନ୍ନାଥ, ସତରେ ଠାକୁରେ, ତୁମେ ଦୟାର ସାଗର ପ୍ରଭୁ, ତୁମେ ହଉଛ କରୁଣା ସାଗର। ଆଜି ତୁମରି କରୁଣାରୁ ମୋର
କାହିଁକି ମୋ ନାଁ ଜଗନ୍ନାଥ ରଖିଲୁ?
ପାଗଳା କିରେ, ମୁଁ ତା ନାଁ ଜଗନ୍ନାଥ ରଖିଥିଲି, ହେଲେ କଣ ହେଲା, ମୋ ପୁଅ ଜଗା ତା ନାଁର ମହତ ରଖିଛି ନା ଆଉ।
ନାଇଁ ବାପା ନାଇଁ, ଏସବୁ ଯାହା ହେଇଛି ସବୁ ମୋ ଭାଇ ଭାଉଜଙ୍କ ପାଇଁ। ଏମାନେ ନଥିଲେ ମୁଁ କେବେ ବି ଡକ୍ଟର ହେଇପାରିନଥାନ୍ତି। ମୋ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ରକ୍ତକୁ ପାଣି କରି ମତେ ମଣିଷ କଲା। ମୋ ଭାଉଜ ପେଟରେ ଓଦା କନା ଦେଇ ମତେ ଖାଇବାକୁ ଦେଲା।
ଗଲାନି ତୁ ଆଉ କଣ୍ଢେଇ ନାଚ କରିବା ପାଇଁ ଯିବୁନି। ଘର ଭିତରେ ଗୋଡ ଉପରେ ଗୋଡ ପକେଇ ତୁ ଖାଲି ବସି ଖାଇବୁ।
ଥାଉ ଥାଉ ଥାଉ।
ହଲି କଣ୍ଢେଇ ନାଚ କଲେ ମୋ ମାନ ସମ୍ମାନ ସବୁ ତଳେ ପଡିଯିବ। ଆଉ ଲୋକମାନେ ଯେତେବେଳେ
ନାଇଁ ରେ ଜଗା, ତୁ ସେମିତି କହନା। ଆରେ ସେଇ କଣ୍ଢେଇ ମାନେ ହଉଛନ୍ତି ମୋ ପାଇଁ ଜୀବନ୍ତ ଠାକୁର।
ଏ ଛୁଆଟା କେତେ ହସୁଛି।
ସେମାନେ ସବୁ ରାସ୍ତା କଡ଼ରେ ନାଚି ନାଚି ତୋତେ
ଏ ବାପା।
ତମେ ମାନେ ସମସ୍ତେ ଜଗନ୍ନାଥକୁ ଭୁଲି ଯାଅ।
କିଏ ଆପଣ ମୋ ଘର ଭିତରୁ ପଶି ଆସି ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଚୁପ୍ କର। ଚିହ୍ନା ନାହିଁ କି ପରିଚୟ ନାହିଁ, ଆମ ଘର ଭିତରେ ଠିଆ ହେଇ ଏମିତି କଥା କହିବାକୁ ତମେ ସାହସ କରୁଛ କେମିତି? ଜଗନ୍ନାଥ, ଏ ଝିଅ କିଏ?
ନିଶା, ନିଶା ମହାପାତ୍ର, ମୋ ସ୍ତ୍ରୀ। ମୁଁ ତାକୁ କୋର୍ଟରେ
ଯିବେ। ଜଗନ୍ନାଥ, ଏମାନଙ୍କ ସହିତ ସବୁ ସମ୍ପର୍କ କାଟି ଦେଇ ତମେ ମୋ ସାଙ୍ଗରେ ଚାଲି ଆସ। ହଁ, ପାରୁଛ ତ? ଏମାନଙ୍କୁ ଶୁଦ୍ଧି ହେଇ ଚାଲି ଆସ। ମୁଁ ତମ ଗାଡ଼ିରେ ୱେଟ୍ କରିଛି।